ଡାଳତୋଳାଠାରେ ଗଜଲକ୍ଷ୍ମୀ ପୂଜା ମହୋତ୍ସବ। ବେଗୁନିଆ ଅନ୍ତର୍ଗତ ଡାଳତୋଳାଠାରେ ମାଟିର କଳା, ସଂସ୍କୃତି ଓ ଐତିହ୍ୟର ପରମ୍ପରା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ଅନୁଷ୍ଠାନ ବନ୍ଦ ଥିଲା। ତେଣୁ ଏଥର ଲୋକମାନଙ୍କର ଆଗ୍ରହ ଏବଂ ଶ୍ରଦ୍ଧା ଦେଖିବାକୁ ମିଳିଥିଲା। ଆଜିର ମୁଖ୍ୟ ଅତିଥି ଶ୍ରୀ ସୁରେଶ ଚନ୍ଦ୍ର ରାଉତରାୟ ଏବଂ ଗଜଲକ୍ଷ୍ମୀ ଉତ୍ସବ ସମ୍ପାଦକ ଅଭୟ ସିଂଙ୍କ ଅଧ୍ୟକ୍ଷତାରେ ଉତ୍ସବ ଅତି ସୁନ୍ଦର ଭାବେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସୁର ରାଉତରାୟ ତାଙ୍କ କଥାର ଚାତୁରୀରେ ଲୋକଙ୍କ ମନ କିଣି ନେଇଥିଲେ। ତାପରେ ଲୋକକଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ମୁଖ୍ୟ ଆକର୍ଷଣ ସିଙ୍ଗର ପ୍ରଜ୍ଞା ହୋତା। ସେ ତାଙ୍କ ଗୀତ ମାଧ୍ୟମରେ ଲୋକଙ୍କୁ ମୁଗ୍ଧ କରିଥିଲେ। ଏଥିସହ ସାମ୍ବାଦିକମାନଙ୍କୁ ସେମାନଙ୍କ ସମାଜ ପ୍ରତି ଥିବା ସେବା ମନୋଭାବ ପାଇଁ ଗଜଲକ୍ଷ୍ମୀ ସମ୍ମାନ ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧାରୁ ସୁଚିତ୍ର ରଞ୍ଜନ ଭୁଜବଳଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ଅଛନ୍ତି, ଲକ୍ଷ୍ମୀ ପୂଜା ପାଉଛନ୍ତି, ବ୍ରହ୍ମା ଅଛନ୍ତି। ଓ ବ୍ୟୁଟିଫୁଲ, ଖୁବ ବଢିଆ। ସେଇମାନେ ଆଶୀର୍ବାଦ ଦିଅନ୍ତୁ ଆମ ସମସ୍ତଙ୍କର। ଏକ ଛାତ୍ର ଭଲ ପଢ, ଜ୍ଞାନ ଦିଅନ୍ତୁ ଗଣେଶ ସରସ୍ୱତୀ। ହେ ମା ଲକ୍ଷ୍ମୀ, ଯେଉଁମାନେ ଆମେ ବେପାର କରୁଛୁ, ଯେଉଁମାନେ ଆମେ ଚାଷ କରୁଛୁ, ଆମକୁ ବଞ୍ଚିବାକୁ ଦିଅ, ଆର୍ଥିକ ସହଜ କର, ଆମେ ଯେମିତି ନିଜ ଗୋଡ଼ରେ ଠିଆ ହେବୁ। ବନ୍ଧୁଗଣ, ମୁଁ ବିଶେଷ ସମୟ ନେବାକୁ ଚାହୁଁନି, ବହୁ ବକ୍ତା ଅଛନ୍ତି, ପ୍ରୋଗ୍ରାମ ଆପଣଙ୍କର ଚାଲିବ। ଆମ ନେତୃତ୍ୱ ନେଉଛନ୍ତି, ଲଗା ତାଙ୍କୁ କରତାଳି। ଏବେ ଏଇ ଯୋଉ ବ୍ରିଟିଶରୁ ଯେତେବେଳେ ଆଇଲେ, ଆମେ ବାଡ଼େଇକି ତଡ଼ିଲେ। କଣ ଖାଲି ଆମେ ହିନ୍ଦୁ? ମୁସଲମାନ ଭାଇମାନଙ୍କର ଦାନ ଅତୁଳନୀୟ, ଆଦିବାସୀ ମାନଙ୍କର ଦାନ ଅତୁଳନୀୟ, ହରିଜନ ମାନଙ୍କର ଅତୁଳନୀୟ। ଆଉ ଖଣ୍ଡାୟତ ପଞ୍ଚାୟତ ଆମେ ଅଛେ, ଆଉ ବାମୁଣ ପଞ୍ଚାୟତ ଅଛନ୍ତି ଖାଲି ଡୋରି ବାନ୍ଧିବା ପାଇଁ, ଆଉ କର୍ମ କରିବା ପାଇଁ, ଆଉ ନହେଲେ ବ୍ରାହ୍ମଣ ନଥିଲେ କର୍ମ କରି ହନ୍ତାନି। ଆମ ସମସ୍ତଙ୍କର ବନ୍ଧୁତ୍ୱ, ଭାଇଚାରିଆ, ସ୍ନେହ